ଗୁଲାବର ତାଣ୍ଡବ ଯୋଗୁଁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଅନେକ ସ୍ଥାନରେ ଗୁଲାବର ତାଣ୍ଡବ ଦେଖିବାକୁ ମିଳିଛି। ଆଉ ମାତ୍ର ମାସେ ପରେ ମକା ଚାଷ ଅମଳ ହୋଇଥାନ୍ତା, କିନ୍ତୁ ଗୁଲାବ ଆସିବା ପରେ ମକା ଚାଷ ଉଜୁଡ଼ି ଯାଇଛି। ଗତକାଲି ଗୁଲାବର ତାଣ୍ଡବ ଯୋଗୁଁ ପବନ ସହ ପ୍ରବଳ ବର୍ଷା ହୋଇଥିଲା, ଯାହାଦ୍ୱାରା ଉମରକୋଟ ଅଞ୍ଚଳର ଅନେକ ମକା ଜମିରେ ମକା ଚାଷ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଉମରକୋଟ ଅଞ୍ଚଳରେ ବସବାସ କରୁଥିବା ଚାଷୀମାନେ ବ୍ୟାଙ୍କଠାରୁ ଏବଂ କିଛି ଚାଷୀ ସାହୁକାରଠାରୁ ଋଣ ଆଣି ମକା ଚାଷ କରିଥାନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମକା ଚାଷ ନଷ୍ଟ ହେବା ପରେ ଚାଷୀମାନେ କିଭଳି ଏ ଋଣ ଶୁଝିବେ, ସେ କଥା ଭାବି ଭାବି ହତାଶ ହୋଇ ପଡ଼ି ରହିଛନ୍ତି।
ପରିଚୟ ଦେବେ।
ଆଜ୍ଞା, ମୁଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ, ଗାଁ ହେଲା ବୁର୍ଜା, ମୋ ପଞ୍ଚାୟତ ବୁର୍ଜା ଆଜ୍ଞା।
ପଞ୍ଚାୟତ? ଆପଣଙ୍କର କ'ଣ ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା, ଏଇ ଯୋଉ ଗୁଲାବର ଯୋଉ ଆସିଥିଲା ମଝିରେ ଆମର ଏଇ କାଲି ପରଦିନରେ ତ ଆମର ମକା ବାଡ଼ିଟା ପୁରା ନଷ୍ଟ କରିଦେଇ ଯାଇଛନ୍ତି ଆଜ୍ଞା।
ଆପଣ କେତେ ଏକର ଚାଷ କରୁଥିଲେ?
ଏଇଟା 3 ଏକର ଖଣ୍ଡେ ଅଛି ଆଜ୍ଞା।
ଋଣ ବାଡ଼ି ଆଣିଥିଲେ ନା ଆପଣ ନିଜ ପଇସାରେ କରୁଥିଲେ?
ନାଇଁ ଆଜ୍ଞା, ସେ ପାଖରୁ ଋଣ ବାଡ଼ି ଆଣିକି ଚାଷ କରୁଛି। ଏ ଋଣ ବାଡ଼ି କାହିଁକି କେମିତି କରି ସୁଝିବି, କେମିତି ପିଲା ଛୁଆକୁ ପୋଷିବି, ସେ ଚିନ୍ତାରେ ରହିଗଲି ଆଜ୍ଞା।
ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।